ଜଗତ ଠାକୁର ଯେଉଁ ପ୍ରଭୁ ସଦାନନ୍ଦ, ଆତ୍ମନିଷ୍ଠ ହୋଇ ସେ ଯେ ଲଭିଣ ଆନନ୍ଦ। ତୁମ୍ଭର ଶିଖରେ ରହିଛନ୍ତି ବାସ କରି, ଏଥକୁ ସଂଶୟ ମନେ ନ ଭାଳ ହେ ଗିରି। ନିଶ୍ଚୟ କଥା ଏ ଶୁଣିଥାଅ ଗିରୀଶ୍ୱର, ଗର୍ଭରେ ରହିବେ ଦେବୀ 10 ସମ୍ବତ୍ସର। 10 ବର୍ଷ ପୂର୍ଣ୍ଣ ହେଲେ ଜନମ ସେ ହେବେ, ତହିଁର ଯେ ପ୍ରତିକାର ଗୁଣ ତାହା ଏବେ। ନିଷ୍ଠାପର ହୋଇ ତୁମ୍ଭେ ନୀତି ଗିରି ରାଜା, ଶୁଦ୍ଧ ମନେ କର ସଦା ଶିବଙ୍କର ପୂଜା। ତୁମ୍ଭର ସେବାରେ ହେବ ତାହାଙ୍କର ଲାଭ, ତେଣୁ ତୁଷ୍ଟ ହୋଇ ନିଶ୍ଚୟ ବର ଦେବେ ଶିବ। ଏଣୁ ଶଙ୍କରଙ୍କୁ ତୁମ୍ଭେ ଶୀଘ୍ର କର ସେବା, ଯେଉଁ ସ୍ଥାନେ କରିବ ତା ଶୁଣ କହିଦେବା। ଦେବୀଙ୍କି ଲଭିବା ପାଇଁ କରିଣ ବିଚାର, ତୁମ୍ଭ ସମୀପରେ ରହିଛନ୍ତି ସ୍ମରହର। ନାରଦ କହନ୍ତେ ଏହା ହିମାଳୟ ଶୁଣି, ବେନି କର ଯୋଡ଼ି ତାଙ୍କୁ ପଚାରିଲେ ପୁଣି। କେବଳ ବିଧାନେ ପୂଜିବି ମୁଁ ତ୍ରିପୁରାରୀ, କେମନ୍ତେ ଜାଣିବି ତାଙ୍କୁ କହ ତ ପଚାରି। ପୂଜାର ବିଧାନ ମତେ କହ ତପନିଷ୍ଠ, ନିଶ୍ଚୟ ପୂଜିବି ମୁହିଁ ଶଶାଙ୍କ ମୁକୁଟ। ଯଦ୍ୟପି ହୋଇଲା ତବ ଅନୁଗ୍ରହ ମୋତେ, ଜଗତ ଗୁରୁଙ୍କୁ ମୁଁ ଯେ ପୂଜିବି ନିଶ୍ଚିନ୍ତେ। କହନ୍ତି ନାରଦ ମୁନି ଗିରିରାଜ ଶୁଣ, ଶିବଙ୍କର ଯେଉଁ ମନ୍ତ୍ର ଅତ୍ୟନ୍ତ ଗୋପନ, ତା ତୁମ୍ଭଙ୍କୁ ଦେଉଅଛି ଘେନ ଶୁଦ୍ଧ ହୋଇ, ଯାହା ବାଞ୍ଛା କଲେ ତାହା ଦେଇ ସେ ପାରଇ। ଯେବଣ ମନ୍ତ୍ରକୁ ଜପି ବିଧାତା ଶ୍ରୀହରି, ତିନି ଭୁବନରେ ହୋଇଛନ୍ତି ଅଧିକାରୀ। ତା ତୁମ୍ଭଙ୍କୁ ଦେବା ଏବେ ଘେନ ଗିରିରାଜ, ଗ୍ରହଣ ମାତ୍ରକେ ଦୁଃଖ ହୋଇବ ଦୈର୍ଯ୍ୟ। ଏତେ କହି ମହାମୁନି ନିଜ ହୋଇ ପୂତ, ହିମାଳୟ କର୍ଣ୍ଣେ ଦେଲେ ପଞ୍ଚାକ୍ଷର ମନ୍ତ୍ର। ତଦନ୍ତେ ବୋଇଲେ ମୁନି ଶୁଣ ହିମାଳୟ, ଏ ମନ୍ତ୍ର ଅଭୀଷ୍ଟ ଫଳ ଦିଅଇ ନିଶ୍ଚୟ। ମୁଖେ ଉଚ୍ଚାରିଲେ ଅଙ୍ଗ ପବିତ୍ର ହୁଅଇ, ଯାହା ବାଞ୍ଛା କଲେ ତାହା ତକ୍ଷଣେ ମିଳଇ। ଦେବେ ଶିବାଗଣେ ବୋଲନ୍ତି ଯେ ଷଡ଼କ୍ଷର, ଏମନ୍ତ ଅଟଇ ଜାଣ ମୁକ୍ତି ପଥ ଦ୍ୱାର। ପଞ୍ଚାକ୍ଷର ବୋଲିଣ ଯେ ବେଦରେ କହିଛି, ଏମନ୍ତ ମହିମା କେହି ନ ଜାଣନ୍ତି କିଛି। ସାତ ଗୋଟି ମହାମନ୍ତ୍ର ଶିବ ମୁଖ ଜାତ, ତନ୍ମଧ୍ୟରେ ପଞ୍ଚାକ୍ଷର ମନ୍ତ୍ର ସାର ସତ୍ୱ। 7 କୋଟି ମହାମନ୍ତ୍ର ଏକ ଠାବ କଲେ, ତୁଲ୍ୟ ସେ ନୁହଇ ପଞ୍ଚାକ୍ଷର କଳା ତୁଲେ। ଏ ମନ୍ତ୍ରର ଋଷି ବାମଦେବ ଛନ୍ଦ ପଙ୍କ୍ତି, ଦେବତା ଈଶ୍ୱର ଜାଣ ପାର୍ବତୀ ଯେ ଶକ୍ତି। ବୀଜ ଆକାଶ ଯେ ପୁଣ ଫଳ ଇଷ୍ଟ ଯାହା, ମନ୍ତ୍ରର ଏସବୁ ଅଙ୍ଗ ଜାଣ ଗିରି ନାହା। ଏ ରୂପେ ଶଙ୍କର ନାମ ଜପ ଯେ କରିବ, ସକଳ ଅଭୀଷ୍ଟ ସିଦ୍ଧି ସେ ନିଶ୍ଚୟ ଲଭିବ। କହନ୍ତି ହରଷ ମନେ ସନତ କୁମାର, ନାରଦ ପ୍ରଦାନ କରି ମନ୍ତ୍ର ପଞ୍ଚାକ୍ଷର। ମନ୍ତ୍ର ବଳେ ପୁଣି ଶିବଙ୍କୁ ସେ ଦେଖାଇଲେ, ତା ଦେଖି ପର୍ବତ ପତି ଆନନ୍ଦିତ ହେଲେ। ଚନ୍ଦ୍ରଶେଖର ମୂରତି ଗିରିରାଜ ଦେଖି, ସାଷ୍ଟାଙ୍ଗେ ନମିଲେ ନିଜେ ଆସନ ଉପେକ୍ଷି। ଧରଣୀ ତଳରେ ନେଇ ଲଗାଇଲେ ଶିର, ପୁଣି ଉଠି ମସ୍ତକରେ ଦେଲେ ବେନି କର। ଦେଖିଲେ ଆଗରେ ନାହାନ୍ତି ସେ ମହାଦେବ, ତେଣୁ ମୁଖେ ଉଚ୍ଚାରଣ କଲେ ଶିବ ଶିବ। ବହୁଳିତ ହୋଇ ଗିରି ନାରଦଙ୍କୁ ଦେଖି ବୋଇଲେ, ହେ ମୁନିବର, କର ମୋତେ ତ୍ରାହି। ଏହି କ୍ଷଣି ଦେଖାଇଲ ମୋତେ ଶୂଳଧର, ଏ ବଡ଼ ବିଚିତ୍ର ପୁଣି ହେଲେ ସେ ଅନ୍ତର। ତୁମ୍ଭେ ଦେବ ଋଷି ଅଟ ପଣ୍ଡିତ ସୁଜ୍ଞାନୀ, ସାକ୍ଷାତେ ଦେଖାଇ ହରି ନେଲେ ଚିନ୍ତାମଣି। ଦରିଦ୍ର ହସ୍ତରେ ଆଣି ସମର୍ପିଣ ନିଧି, ପୁଣି ତାହା ହରି ନେଲେ ହରାଇଲି ବୁଦ୍ଧି। ଏହା ଶୁଣି କହିଲେ ସେ ନାରଦ ମହର୍ଷି, ଶୁଣ ଗିରିରାଜ, ତୁମ୍ଭେ ନ ହୋଇଣ ତ୍ରାସୀ। ଈଶ୍ୱର ଅଟନ୍ତି ଯେଣୁ ତ୍ରିଜଗତ ପତି, ତେଣୁ କେବେ ଦୃଶ୍ୟ କେବେ ଅଦୃଶ୍ୟ ହୁଅନ୍ତି। ଅଚିନ୍ତ୍ୟ ମହିମା ସେ ଯେ ପ୍ରଭୁ ନିତ୍ୟାନିତ୍ୟ, ବ୍ରହ୍ମାଙ୍କୁ ଗୋଚର ନୁହେଁ ତାଙ୍କର ଚରିତ। ତୁମ୍ଭେ ତୁମ୍ଭ ଶିଖରରେ ଆରାଧନା କର, ସାକ୍ଷାତ ଦର୍ଶନ ଦେବେ ତୁମ୍ଭଙ୍କୁ ଶଙ୍କର। ମନ ମଧ୍ୟେ ଏଇ କଥା କରିଥିବ ଚିନ୍ତା, ଆହେ ପ୍ରଭୁ ସଦାନନ୍ଦ ଜଗତ କରତା। ମେନାର ଗର୍ଭରୁ କନ୍ୟା ହୋଇଲେ ଜନମ, ତୁମ୍ଭଙ୍କୁ ନିଶ୍ଚୟ ତାହା କରିବି ପ୍ରଦାନ। ଏହି ଫଳ ବାଞ୍ଛା କରି କଲେ ଦିବ୍ୟ ପୂଜା, ସନ୍ତୋଷ ହୋଇବେ ଶମ୍ଭୁ ଜାଣ ଗିରି ରାଜା। ତୁମ୍ଭର ପତ୍ନୀ କି ଆଉ ନ ଲାଗିବ ପ୍ରାସ, ଦିନକୁ ଦିନ ତା ଗର୍ଭ ହୋଇବ ଶ୍ୱାସ। ମଙ୍ଗଳ ହୋଇବ ତୁମ୍ଭ ସଦନରେ ଉଦେ, ବଞ୍ଚିବ ମନର ଦୁଃଖ ଛାଡ଼ି ଅପ୍ରମାଦେ। ହିମାଳୟ ଆଗେ ଏହା କହି ସେ ଦେବର୍ଷି, ଅନ୍ତର୍ଧ୍ୟାନ ହୋଇଗଲେ ଶୂନ୍ୟ ମାର୍ଗେ ମିଶି। ନାରଦ ଯିବାରୁ ହିମାଳୟ ଉଠିଗଲେ, ମେନା ଦେବୀ ଆଗେ ସବୁ ବୁଝାଇ କହିଲେ। ଶୁଣି ମହାଦେଇ ହୋଇ ଅତ୍ୟନ୍ତ ହରଷ, ହୃଦୟ ମଧ୍ୟରେ ଚିନ୍ତା କଲେ ଦିଗବାସ। ଆଦି ମାତା ନାମ ମୁଖେ ଉଚ୍ଚାରନ୍ତେ ବସି, ତତକ୍ଷଣେ ଗର୍ଭ ଭାରା ହୋଇଣ ଉଶ୍ୱାସୀ। ଯେଉଁ ରୂପେ କହିଗଲେ ବ୍ରହ୍ମାଙ୍କ କୁମର, ସେହି ରୂପେ ଶିବ ପୂଜା କଲେ ଗିରୀଶ୍ୱର। ଚକ୍ଷୁ ବୁଜି ହୃଦୟରେ ଚିନ୍ତି ଶିବ ରୂପ, ଭକତିରେ ପଞ୍ଚାକ୍ଷର ମନ୍ତ୍ର କଲେ ଜପ। ଏହି ରୂପେ ଗତ ହୋଇଗଲା କେତେ କାଳ, ଧ୍ୟାନମଗ୍ନ ହୋଇ ରହିଛନ୍ତି ହିମାଚଳ। ଶୁଦ୍ଧ ମନ ଜାଣି ହିମାଳୟ ପର୍ବତର, ଦିବ୍ୟ ରୂପ ଧରି ଦେଖା ଦେଲେ ଗଙ୍ଗାଧର। ଚକ୍ଷୁ ଫିଟାଇଣ ଚାହିଁ ଦନ୍ତେ ଗିରିପତି, ଆଗରେ ଦେଖିଲେ ଚନ୍ଦ୍ରଶେଖର ମୂରତି। ତହୁଁ କୃତାଞ୍ଜଳି ହୋଇ ଉଠିଣ ତ୍ୱରିତ, ପାଦ ତଳେ ନମି ଜଣାଇଲେ ହିମବନ୍ତ। ନମସ୍ତେ ହେ ମହାଦେବ ପରମ ବ୍ରହ୍ମ ରୂପୀ, କଳ୍ପାନ୍ତ ହୁଅଇ ଯୋଗୀ ତୁମ୍ଭ ନାମ ଜପି। ଶରଣ ଜନଙ୍କୁ ରକ୍ଷା କର ତୁମ୍ଭେ ସ୍ୱାମୀ, ନମସ୍ତେ ହେ ସଦା ଶିବ ନମୋ ଅନ୍ତର୍ଯାମୀ। ତୁମର ମହିମା ନାଥ କେ ପାରିବ କହି, ମୋହର ପତ୍ନୀ କି ପ୍ରଭୁ କରିବାକୁ ତ୍ରାହି। ଯେମନ୍ତ ପ୍ରକାରେ ହେବ ମଙ୍ଗଳ ତାହାର, ସେହି ବିଷୟରେ ଆଜ୍ଞା ଦିଅ ଆଦି ମୂଳ। ବହୁ କାଳ ଗଲାଣି ସେ ଧରିଅଛି ଗର୍ଭ, ନାନା କଷ୍ଟ ଭୋଗେ ଯେଣୁ ନୁହଇ ପ୍ରସବ। ହିମାଳୟ ମୁଖରୁ ଏ ବଚନକୁ ଶୁଣି, କହିଲେ ଆନନ୍ଦ ମନା ହୋଇ ଶୂଳପାଣି। ଆହେ ନାଗେଶ୍ୱର, ଶୁଣି ତୁମ୍ଭର ବଚନ, ମୋହର ହୃଦୟରେ ହେଲା ଅମୃତ ସେଚନ। ଭାବିଲେ କଥା ଅଟେ ସୃଷ୍ଟିର ମଙ୍ଗଳ, ବିଶେଷ ମୋହର ଲାଭ।
ଜାଣ ହିମାଚଳ। ତୁମ୍ଭ ପତ୍ନୀ ଉଦରରୁ ଯେ ବଣ ଆତ୍ମଜା, ଜାତ ହେବ ସେ ଅଟଇ ମୋହର ଭାରିଜା। ତୁମ୍ଭେ ଏବେ ନିଜ ପୁରେ କର ଗମନ। ଏତେ କହି ମହାଦେବ ହେଲେ ଅନ୍ତର୍ଧ୍ୟାନ। ଶୁଣ ସର୍ବମୁନିଗଣ ଏଥୁ ଅନନ୍ତରେ, ହିମାଳୟ ଯାଇ ତହୁଁ ଆପଣା ମନ୍ଦିରେ। ମନରେ ହରଷ ହୋଇ ନିଜ ପ୍ରିୟ ଆଗେ, କହିଲେ ଶଙ୍କର ଦେବ ଆଜ୍ଞାକୁ ସରାଗେ। ପ୍ରିୟ ବନ୍ଧୁ ବାନ୍ଧବଙ୍କୁ ଡକାଇ ହରଷେ, ଗୌରବ କରି ତାଙ୍କୁ ବସାଇଣ ପାଶେ। ପ୍ରସନ୍ନ ହୋଇଣ ଯାହା କହିଥିଲେ ହର, ତା ସବୁ କହିଲେ ତାଙ୍କୁ କରିଣ ବିସ୍ତାର। ଶୁଣି ମହାତୋଷ ହୋଇ ସକଳ ସୁହୃଦ, କହିଲେ ଗିରିରାଜାଙ୍କୁ ଦେଇ ଧନ୍ୟବାଦ। ସାକ୍ଷାତ ତୁମ୍ଭଙ୍କୁ ଦର୍ଶନ ଦେଲେ ହର, ପୁନରପି କହିଲେ ସେ ମଧୁର ଉତ୍ତର। ଆଦିମାତା ହେବ ତୁମ୍ଭେ କନ୍ୟା ରୂପେ ଜାତ, ଜଗତେ ପ୍ରଶଂସା ତୁମ୍ଭେ ପାଇବ ବହୁତ। ଏହା ଶୁଣି ଗିରିରାଜ ଉସତ ହୋଇଣ, ନଗର ମେଣ୍ଟାଇ କଲେ ମଙ୍ଗଳ ବିଧାନ। କ୍ରମଶରେ 5 ଦିନ ହୁଅନ୍ତେ ଅନ୍ତର, ଲେଖାରେ ସମ୍ପୂର୍ଣ୍ଣ ହେଲା 10 ସମ୍ବତ୍ସର। ହିମବନ୍ତ ଘରଣୀ ଯେ ମେନା ନାମେ ବାଳୀ, ସେଦିନ ପ୍ରସବ କଲେ ସୁନ୍ଦର ଦୁଲାଳୀ। ଧରଣୀ ଆନନ୍ଦ କଥା କହିଲେ ନ ସରେ, ନଦୀମାନେ ପୂର୍ଣ୍ଣ ହୋଇ ବହିଲେ ସଧୀରେ। ବୃକ୍ଷମାନେ ହେଲେ ଫଳ କୁସୁମରେ ପୂର୍ଣ୍ଣ, ସୁଗନ୍ଧ ଘେନିଣ ଧୀରେ ବହିଲା ପବନ। ଆନନ୍ଦରେ ଦିଗମାନେ ଦିଶିଲେ ନିର୍ମଳ, 14 ଭୁବନେ ପୂର୍ଣ୍ଣ ହେଲା ସୁମଙ୍ଗଳ। ଶୂନ୍ୟବାସୀ ଲୋକମାନେ ହୋଇ ତୋଷ ମନ, ଶଙ୍ଖ ଶବ୍ଦରେ ପୁରାଇଲେ ତ୍ରିଭୁବନ। ଆକାଶରୁ ନିରନ୍ତରେ ହେଲା ପୁଷ୍ପବୃଷ୍ଟି, ପୁଲକି ଉଠିଲା ଆନନ୍ଦରେ ନବ ସୃଷ୍ଟି। ଦୁନ୍ଦୁଭି କଂସାଳ ତାଳ ଭେରୁ ବେଣା ବୀଣା, ଆକାଶରେ ଶୁଭି ହେଲା ବେଳୁ ବେଳ ଜିଣା। ଜୟ ଜୟ ଶବ୍ଦ ପୁରୀ ଗଲା ଦଶ ଦିଗେ, ମୁନିମାନେ ସାମ ବେଦ ଉଚ୍ଚାରିଲେ ବେଗେ। ଘରେ ଘରେ ଶୋଭା ରାଶି ହେଲା ପରିପୂର୍ଣ୍ଣ, ଆଦି ମାତା ହେଲେ ଯେଉଁ ଦିବସରେ ଜନ୍ମ। ସ୍ଥାବର ଜଙ୍ଗମ ଆଦି ଦେହ ଧାରୀ ଯେତେ, ମହାସୁଖ ଅନୁଭବ କଲେ ସେ ସମସ୍ତେ। କନ୍ୟାଜାତ ହେବା ଦେଖି ମେନାଙ୍କ ବଦନ, ଆନନ୍ଦେ ଦିଶିଲା ପୂର୍ଣ୍ଣ ଚନ୍ଦ୍ରର ସମାନ। ଦେବୀଙ୍କ ଉପରେ ସେ ଯେ ପକାନ୍ତି ଦୃଷ୍ଟି, ସେହି ହେଲା କିବା ନବ ସୁଧା ଧାର ବୃଷ୍ଟି। ଯେଉଁ ରୂପେ ଦ୍ରୁମ ପରବତ ବନସ୍ଥଳୀ, ନବଘନି ଉଦେ ହେଲେ ପଡ଼ଇ ଉଛୁଳି। ପଲ୍ଲବ ରତନ ମାନ ହୁଅନ୍ତି ଅଙ୍କୁର, ସେହି ରୂପେ ମେନା ଦେବୀ ଦିଶିଲେ ସୁନ୍ଦର। ଶରୀରୁ ଆନନ୍ଦ ରସ ପଡ଼ନ୍ତେ ଉଛୁଳି, ବେଳୁ ବେଳ ଶୋଭା ବିକାଶିଲେ ମେନା ବାଳୀ। କନ୍ୟାଜାତ ହେବା କଥା ଶୁଣି ହିମବନ୍ତ, ରତନ ବସ୍ତ୍ର ବଧାଇ ଦେଲେ ଅପ୍ରମିତ। ମନ୍ତ୍ରୀଗଣ ବରଗିସେ କରାନ୍ତି ଉତ୍ସବ, ମଙ୍ଗଳ ବିଧାନ ମାନ ହେଲା ଠାବ ଠାବ। ମେନା ଦେବୀ ପାଶେ ମିଳି ଦାସୀ ପରିବାରୀ, ଯେ ବିଧି ବିଧାନ ତା କରନ୍ତି ବୃଦ୍ଧା ନାରୀ। ହିମବନ୍ତ ଘରେ ଅବା ଅପୂର୍ବ କିସ, ଯାହା ଇଚ୍ଛା କଲେ ତାହା ମିଳଇ ବିଶେଷ। ଆଦିଶକ୍ତି ହୋଇଛନ୍ତି କନ୍ୟା ରୂପେ ଜାତ, କୁଳାଚାର ବିଧି କରାଇଲେ ହିମବନ୍ତ। ବନ୍ଧୁବାନ୍ଧବଙ୍କୁ କରି ନିଜ ଘରେ ଠୁଳ, ମନରେ ଅନେକ ରୁଷ୍ଟ ହେଲେ ହିମାଚଳ। ଏକବିଂଶ ଦନେ ପୁରୋହିତଙ୍କୁ ଡକାଇ, ନାମକରଣ ବିଧି କଲେ ଗିରି ସାଇଁ। ପର୍ବତ ଘରେ ଯେଣୁ ହେଲେ ସେ ଉତ୍ପତ୍ତି, ତେଣୁ ତାଙ୍କ ନାମ ଗୋଟି ହୋଇଲା ପାର୍ବତୀ। ନାମ ଶୁଣି ସବୁ ଲୋକେ ହୋଇଣ ହରଷ, ଭାବିଲେ ନାମେ ହେବ ସବୁ ରିଷ୍ଟ ଧ୍ୱଂସ। କନ୍ୟା ରୂପେ ପାର୍ବତୀଙ୍କୁ ପାଇ ହିମବନ୍ତ, ରତ୍ନାକର ବୋଲେ ହର୍ଷ ହୋଇଲେ ବହୁତ।